ବଲିଉଡ଼ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଏମ୍‌ପି ରାଘବ ଚଡ୍ଡା ଖୁବ୍‌ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କ ବିବାହ ରାଜସ୍ଥାନର ଉଦୟପୁରରେ ହେବ। ଏଥିଲାଗି ପରିଣୀତି ଶନିବାର ଉଦୟପୁରରେ ପହଞ୍ଚିଛନ୍ତି। ସକାଳ ପ୍ରାୟ ସାଢେ ୯ଟାରେ ସେ ମହାରଣା ପ୍ରତାପ ବିମାନବନ୍ଦରରେ ପହଞ୍ଚିଥିଲେ। ପରେ ସେ କିଛି ଅଧିକାରୀଙ୍କ ସହ ଆଲୋଚନା କରି ଲୀଲା ହୋଟେଲରେ ରହିଛନ୍ତି। ପୂର୍ବରୁ ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗମାନେ ଉଦୟପୁରରେ ପହଞ୍ଚି ସାରିଛନ୍ତି। ତାଙ୍କ ସମ୍ପର୍କୀୟମାନେ ଉଦୟ ବିଳାସ ହୋଟେଲରେ ରହିଛନ୍ତି। ତେଣୁ ଏଠାରେ ହିଁ ପରିଣୀତି ଓ ରାଘବଙ୍କ ବିବାହ ଧୁମଧାମରେ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।